Hello guys, welcome back to my YouTube channel. I hope you guys all are doing well. ତ ଆଜିର ମର୍ଣ୍ଣିଂ ଆଉ ଆଜିର ଫ୍ରେଶ୍ ମର୍ଣ୍ଣିଂ ସହିତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ ହେଉଛି। ମୁଁ ଗାଧୋଇକି ପଳେଇ ଆସିଛି, ଏବେ ଠାକୁର ପୂଜା ହେଉଛି, ତ ହନୁମାନ ଚାଳିଶା ପଢ଼ିଦିଏ। ପୂଜା ଯେମିତି ମୁଁ ସାଇଡ଼୍ରେ ହିଁ ଏଠି କରିଦେଉଛି, କାହିଁକିନା ଯେହେତୁ ମୁଁ ଠାକୁରଙ୍କୁ ରଖିନି ଭଲରେ, ତ ସେଥିପାଇଁ। ଆଉ ଗୋଟେ ଜିନିଷ, ମୁଁ ବହୁତ ଜଲ୍ଦି ମୋର ହୋମ୍ ଟୁର୍ ଆଣୁଛି, ରୁମ୍ ଟୁର୍ ବହୁତ ଜଲ୍ଦି। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି ବହୁତ ଜଲ୍ଦି ଆସିବ। ତ ଏବେ ଚାଲ, ବେଶୀ ଗପିବାନି, ଆଗ ଠାକୁରଙ୍କ ମାନେ ହନୁମାନ ଚାଳିଶା ପଢ଼ିଦେବା। ତାପରେ ଆପଣମାନଙ୍କ ସହିତ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ପୁଣି ଅଫିସ୍ ବି ଯିବାର ଅଛି, ବହୁତ ସାରା କାମ ଅଛି। ଆଗ ମୁଁ ପଢ଼ିଦିଏ, ତାପରେ ବାକି ଆପଣଙ୍କ ସହିତ କଥା ହେବ। ତ ଆଜି ଆସିଯାଇଛି ମୋ ପାଖେ ମସରୁମ୍। ବହୁତ ଦିନ ପରେ ଗୋଟେ ମସରୁମ୍ର କ'ଣ ହେବ। ଇଏ ସବୁତକ ମସରୁମ୍ ବଡ଼ ନୁହେଁ, ସବୁ ଟୁଇଁ ଟୁଇଁ ମସରୁମ୍। ଠକିଦେଲା ମାଙ୍କଡ଼ଟା। ଇଏ କି ମସରୁମ୍? 100-150 ଟଙ୍କାର ମସରୁମ୍, ଫାଲତୁ ମସରୁମ୍। ଛାଡ଼, ଯାହା ଅଛି ତାକୁ କରିବା। ଆଉ ହେ ଗାଇସ୍, ଆଗରୁ ଯେମିତି ମୁଁ ଆଉଥରେ ଟୋଷ୍ଟ ବନେଇଥିଲି, ଦହିବାଲା ଟୋଷ୍ଟ, ଆଜି ଗୋଟେ ନୂଆ ମାନେ ସେଇଟା ଆଉଥରେ ହେଉଛି। କ୍ୟାମେରାଟା ବନ୍ଦ ହେଇଯାଉଛି, ଦେଖୁଛି କେମିତି କରୁଛି। ତ ଇଏ ଆସିଗଲା ବ୍ରେଡ଼୍। ମୋର ଯେହେତୁ ଗ୍ୟାସ୍ଟା ତଳେ ରହୁଛି, ଆପଣମାନେ ଆଗରୁ ଥରେ ଦେଖିଛନ୍ତି ମୁଁ କେମିତି ବନାଏ, ତ ଆଜି ଖାଲି ଟିକେ କହିଦେଉଛି। ଆଉ ତ ଫଟାଫଟ ଏଇଟା ବନେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ମୋର ଟୋଷ୍ଟ ଟିକେ ପୋଡ଼ି ଯାଇଛି ଏପଟେ, ବଟ୍ ଦହିରେ ଦେଲା ବେଳକୁ ଲାଗିଯାଉଛି ଟିକେ। ମୋର ଏଇ ନନଷ୍ଟିକ୍ ତାୱା ନୁହଁ ନା, ସେଥିପାଇଁ ଟେଷ୍ଟି ମୋତେ ବଢ଼ିଆ ଲାଗେ ଦହିରେ ଦହି ଟୋଷ୍ଟ। ଖାଇଦିଏ। ତ ଏବେ ମସଲା ହେବ ରେଡ଼ି, ସେଥିପାଇଁ ଏଠି ପିଆଜ କାଟି ଦେଇଛି, ଟମାଟୋ କାଟୁଛି, ଅଦା ରସୁଣ ସବୁ କଟା ହେବ। ସବୁଗୁଡ଼ା ଆଜି ହେଉଛି ଆଉ ଗୋଟେ ବଢ଼ିଆ ରୋଷେଇ। ଆଉ ବଢ଼ିଆ ମାନେ କ'ଣ, ଆଜି ଛତୁଟା ମୁଁ ଆଣିଛି ହେରି, ଭାବିଲି ଛତୁ ଟିକେ ଭଲରେ କରିଦେବା, ବହୁତ ଦିନ ହେଲା ଛତୁ ଖିଆ ହେଇନି। ଛାଡ଼। ଆଉ ଜିଜୁ ଯେଉଁ ଆସିଲେ, ଜିଜୁ ତାଙ୍କ ଗଞ୍ଜି ଛାଡ଼ିକି ଯାଇଛନ୍ତି। ସମସ୍ତେ ଭାବୁଥିବେ କ'ଣ ଗୋଟେ ପୁଅ ପିଲା ଗଞ୍ଜି ଅଛି। ଜିଜୁ ତାଙ୍କ ଗଞ୍ଜିରେ ଯେଉଁ ଆସିଥିଲେ, ତାଙ୍କୁ ଛାଡ଼ି ଦେଇକି ଯାଇଛନ୍ତି। ମୋର ଗୋଟେ ଡ୍ରେସ୍ ନେଇକି ପଳେଇଛନ୍ତି ତାଙ୍କ ବ୍ୟାଗ୍ରେ, ସେଇଠି ମୁଁ ଶୁଖେଇଥିଲି, ସେ ଜାଣିନାହାନ୍ତି, ନେଇକି ପଳେଇଛନ୍ତି। ଆଉ ସେ ନେକ୍ସଟ ୱିକ୍ରେ ଯେଉଁ ଆସିବେ, ଆଇଲେ ତାଙ୍କ ଗଞ୍ଜି ନେଇକି ଯିବେ, ମୋ ଡ୍ରେସ୍ଟା ନେଇକି ଆସିଥିବେ, ଆଉ ଏକ୍ସଚେଞ୍ଜ କରିଛନ୍ତି। ଆଉ ଚାଲ ଫଟାଫଟ ଆକୁ ରୋଷେଇ କରିଦିଏ। ଆଜି ଗୋଟେ ବଢ଼ିଆ ରୋଷେଇ ହେଉଛି, କେମିତି କ'ଣ ହେଉଛି ଦେଖାଉଛି। ଆଜି ମୁଁ ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଖାଇବି ମସରୁମ୍। ଏଇଥିରେ ପକେଇ ଦେଇଛି। ଆଉ ଏବେ କ'ଣ କରିବା, ଏଥିରୁ ପାଣି ବାହାରିବ, ମସରୁମ୍ ବହୁତ ସାରା ପାଣି ବାହାରିବ, ତାକୁ ଟିକେ ଭଲରେ ଘୋଡ଼େଇ ଦେବା। ତାପରେ ବାକି ସବୁ କାମ ସାରିବା। ଆଉ ଟିକେ ଘୋଡ଼େଇ ଦେଲା ପରେ ସେଥିରୁ ଅଟୋମେଟିକ୍ ପାଣି ବାହାରିବ, ତାପରେ ରୋଷେଇଟା ହେବ। ଆଉ ଏବେ ଦେଖନ୍ତୁ, ମୁଁ କେତେ ସାରା ମସରୁମ୍ ପକେଇଥିଲି, ଏବେ କେତିକି ହେଇଗଲା ପୁରା। ମୁଁ ଆଜି ଆଣିଥିଲି ହାଫ୍ କେଜି, ଇଏ ଲାଗୁଛି ହାଫ୍ କେଜି ମସରୁମ୍, ଏଥିରେ ପୁଣି ଗୋଟେ ଆଳୁ ବି ପଡ଼ିଛି। ଆଣିଲା ବେଳେ ହାଫ୍ କେଜି, ସେ ବାହାରି ଯାଉଛି କାଟାକୁଟି କରିକି, ସେଥିରୁ ଅଧା ପଳଉଛି, ଆଉ ବାକି ଏତିକି। ଆଉ ଚାଲ, ଆକୁ ପାଣି ବାହାରିଗଲା, ଆକୁ ମୁଁ ତେଲ ଟିକେ ପକେଇକି ଭାଜିଦେଲି। ଏବେ ଆକୁ ଫଟାଫଟ ବଢ଼ିଆ ସେ ରୋଷେଇ ବନେଇଦେବା। ତ ଆଜି ମୁଁ କରୁଛି ୟାକୁ ସରସୋ କା ତେଲ, ମାନେ ସୋରିଷ ତେଲରେ। ତେଲ ପକାଇ ଦେଇଛି, ଏବେ ସେଥିରେ ସବୁ ମସଲା ପକାଇବା। ଏବେ ପକାଇଦେଲି ଗୋଟେ କଞ୍ଚା ଲଙ୍କା ଆଉ ପିଆଜ ଅଳ୍ପ ଟିକେ। କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଜି ସୋରିଷ ତେଲରେ ହେଉଛି, ତ ଟେଷ୍ଟଟା ବି ପୁରା ବଢ଼ିଆ ସେ ଆସିବ। ୟାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜିଦେବା। ତ ଏବେ ସେଥିରେ ବେସର ପକାଇଦେଲି। ବେସର ସୋରିଷ ଆଉ ଅଦା ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇ ରହିଲା ତାର ମିକ୍ସ। ତାକୁ ଟିକେ ହେବା ପାଇଁ ଛାଡ଼ିଦେବା। ମୋତେ ବଢ଼ିଆ ଲାଗେ ମସରୁମ୍ ବେସର, ବହୁତ ଟେଷ୍ଟି, ସିରିୟସଲି କହୁଛି। ତ ଏବେ ପଡ଼ିଲା ସେଥିରେ ଟମାଟ। ଟମାଟ ପଡ଼ିଲା ପରେ ଏବେ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ସାଧା ମସଲା ଟିକେ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା, ହେଇଯିବ। ଆଉ ହାଲକା ହାଲକା ଟିକେ ପାଣି ଦେଇକି। ଆଉ ତ ଯେତେବେଳେ ବି ଆପଣ କୌଣସି ବେସର ତରକାରୀ କରୁଛନ୍ତି, ତ ତାକୁ ଏଇଟା ଧ୍ୟାନ ଦେବେ, ବେସରଟାକୁ ନା ବେଶୀ ସମୟ ତାକୁ କଷିବା କଥା ନୁହେଁ, ନହେଲେ ବେସର ନା ପିତା ଲାଗେ। ତ ମୁଁ ବେଶୀ ସମୟ କଷେନି, ହାଲକା ଟିକେ ପାଣି ଦେଇକି ତାକୁ ଯେତିକି ସମୟ ମାନେ ନର୍ମାଲ୍ ବେସର ଟିକେ ହେବା ପାଇଁ ଯେତିକି ଲାଗେ ବା ସେତିକି। ଜଣେ ଜଣେ ଥାନ୍ତି ନା, ପୁରା ତାକୁ ଘଣ୍ଟା ଘଣ୍ଟା ଧରି ତାକୁ କଷନ୍ତି, ଯାହାଫଳରେ କ'ଣ ହୁଏ ନା ସେଇଟା ପିତା ଲାଗେ ବେସରଟା। ମାନେ ମୋତେ ଯେତିକି ଜଣା ଅଛି, ମୋ ମାମା କୁହେ କି ବେସରଟା ବେଶୀ କଷିଲେ ଭଲ ନୁହଁ। ଆଉ ଯଦି ଆପଣ କୌଣସି ବେସର ତରକାରୀ କରୁଛନ୍ତି, ସେଥିରେ ହାଲକା ଟିକେ ଆମ୍ବୁଲ କି ଇମଲି ପକାଇଦେଲେ ପୁରା ଲାଳ ବାହାରିଲାଣି, ଓ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗେ। ବଟ୍ ମୋ ପାଖେ ନାହିଁ, ମୋ ପାଖେ ଆମ୍ବୁଲ ନାହିଁ କି ଇମଲି ବି ନାହିଁ, ବଟ୍ ଆଡ଼ଜଷ୍ଟ କରିଦେବା। ଆଉ ଫିର୍ ବି ଭଲ ଲାଗିବ, ମୁଁ ଜାଣିଛି। ଟାଣା।
Because I'm a good cooker. Yeah. Good chef. ଚାଲ, ୟା ଟିକେ ସମୟ ହେଇଯିବ, ତାପରେ ମସରୁମ୍ ସେଥିରେ ପକାଇଦେବା, ତାପରେ ଘୋଡ଼େଇ ଦେବା ଲୁଣ ଦେଇକି, ଡିଙ୍ଗ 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 ହୋଇଯିବ। ତ ଏବେ ମସରୁମ୍ ପକାଇଦେଲି। ଏବେ ହାଲକା ପାଣି ଦେଇ ଦେଇକି ଆଉ ଏଥିରେ ଲୁଣ ଦେଇକି ଏବେ ଘୋଡ଼େଇ ଦେବା। ତାପରେ ରେଡ଼ି ହେଇଯିବ ଆମର ମସରୁମ୍ ବେସର। ହେ ଗାଇସ୍, ରୁମ୍ର ଅବସ୍ଥା ନ କହିଲେ ଭଲ। ଏଇ ଦୁଇଟା ପ୍ୟାଣ୍ଟ ମୋର ଯେଉଁଟା ପୁରୁଣା ଥିଲା, ତାକୁ ବାହାର କରିଛି। ଏମିତି ପାପୋଛ ଟାଇପ୍ର ପକାଇଦେବି, ତାପରେ ତାକୁ ୟୁଜ୍ କରି ଫୋପାଡ଼ିଦେବି। ତାପରେ ମୁଁ ପଛେ ପାପୋଛ ଆଣିଛି, ସେଗୁଡ଼ା ରଖିବି। ଏସବୁ ଜିନିଷ ଯେଉଁ ସବୁ ଥିଲା ବଡ଼ ବଡ଼ ପେଟି, ତାକୁ ସବୁ ଏପଟେ ଉପରେ ସବୁ ରଖିଦେଇଛି। ଆଉ ଉପରେ ଏମିତି ସବୁ ରହିଗଲା, ଏପଟେ ବାକି ସବୁ ଥାକରେ ଯାହା ସେମିତି ରହିଗଲା। ଆଉ ଏଇତକୁ ଯାଉ ସବୁ ସଜାସଜି କରିଦେବି, ଆକୁ କ୍ଲିନ୍ କରିବି, କାହିଁକିନା ଚେୟାର ଫେୟାର ଆସୁଛି, ତାକୁ ଏଠି ସବୁ ରେଡ଼ି ହେବ। ତ କେତେ ଅସନା କରି ପକେଇଛି, ମୁଁ ଫଟାଫଟ ଆକୁ କ୍ଲିନ୍ କରିଦିଏ। ତ ସବୁ କାମ ସରିଲା, ରୋଷେଇ ବି ସରିଗଲା। ମୋର ଆଜି କି କମ୍ବିନେସନ୍ ଦେଖନ୍ତୁ। ଏଠି ରହିଲା ପଖାଳ ଭାତ, ତା ସହିତ ମସରୁମ୍ ବେସର ଆଜି ଯେଉଁ ହେଇଛି, ତା ସହିତ ଏଠି ହେଉଛି ଲେସ୍। ମୋତେ ଟିକେ ଏମିତି ଭଲ ଲାଗେ, ଯାହା ବି କଟେ ଲେସ୍ ଫେସ୍ ଖାଇଲେ ଭଲ ଲାଗେ। ଏଠି ରଖିଛି, ଆଉ ଖାଇଲା ଆଉ ଆସିବ। ଆଉ ଚାଲ, ଭାତରେ ଲୁଣ ପଡ଼ିଯାଇଛି, ଠାକୁରଙ୍କୁ ମୁଣ୍ଡିଆ ମାରି ଖାଇଦେବା। ଟେଷ୍ଟି ହେଇଛି ପୁରା। ଚାଲ ଖାଇଦିଅ। ମୁଁ ଏଇଟା କାଢ଼ିନି ନା, କାହିଁକିନା ରୋଷେଇ କଲା ପୁଣି ଝାଳ ନାଳ ହେବେ, ତ ସେଥିପାଇଁ ଚୁଟି ପକେଇଲେ ଭଲ ଲାଗିବନି। ସବୁ ଜିନିଷ କାଢ଼ିଦେଇକି ସବୁଆଡ଼େ ନହେଲେ ପାଣି ହେଇଯିବ। ତ ଏବେ ଖାଇଦିଏ। ଓ ସେଟ୍, ଖାଇଲା ବେଳକୁ କରେଣ୍ଟ ବି ପଡ଼ିଲା। ଟିକେ ପବନ ହେଲେ ଏଠି ନା କରେଣ୍ଟ ପଳଉଛି। ଗାଁରେ ଯେମିତି ଟିକେ ପବନ ହେଲେ କରେଣ୍ଟ ପଳାଏ, ଏଠି ଗୋଟେ ବେଶ ସେଇଆ। ଏ ପାଣ୍ଡରା ଛକରେ ବେଶୀ ଲାଇନ୍ ଯାଉଛି। ମୁଁ ଫାଷ୍ଟ ଯେଉଁଠି ରହୁଥିଲି ଶହୀଦନଗର, ଏତେ କରେଣ୍ଟ ଯାଉନଥିଲା। ଛାଡ଼, ଏରିଆ ଦେଖିକି କରେଣ୍ଟ ଛାଡ଼ୁଛନ୍ତି, କେଉଁ ଏରିଆରେ କେମିତିଆ ଲୋକ ରହୁଛନ୍ତି। ସେଠି ବେଶୀ VIP ଲୋକ ରହୁଛନ୍ତି, ସେଥିପାଇଁ। ଖାଇଦିଅ, ଖାଇଦେଇକି ଫଟାଫଟ ଅଫିସ୍ ବାହାରିଛି। ବହୁତ କାମ, କହିହେବନି ଆଉ। ଗାଇସ୍, ମୁଁ ଭିଡ଼ିଓ ବନ୍ଦ କରିଥିଲି, ପୁଣି ଆଉଥରେ କଲି। କେଉଁମାନେ ଏମିତି ପଖାଳ ଭାତ ତରକାରୀରେ ଗୋଳେଇ ଗୋଳେଇ ଖାଆନ୍ତି, ନିହାତି କମେଣ୍ଟ କରିବେ। ମୋତେ ଏମିତି ବଢ଼ିଆ ଲାଗେ। ମୁଁ ଛୁଆବେଳେ ପଖାଳ ଖାଏନି, ମୋତେ ଜମା ପଖାଳ ଭଲ ଲାଗେନି। ବଟ୍ ଏବେ ଯେହେତୁ ବାହାରେ ରହୁଛି ସବୁବେଳେ, ମୋଷ୍ଟ ଅଫ୍ the time ମୋତେ ପଖାଳ ହିଁ ଖାଇବା ପାଇଁ ପଡ଼ୁଛି, କାରଣ ମୁଠେ ମୁଁ ଏତିକି କେତେ ରାନ୍ଧିବି? ତ ଛାଡ଼, ଏମିତି କେଉଁମାନଙ୍କୁ ଭଲ ଲାଗେ ଗୋଳେଇ ଗୋଳେଇ ଖାଇବାକୁ, ନିହାତି କମେଣ୍ଟ କରିବେ। ତ ସେଥିପାଇଁ ଆଉଥରେ ଭିଡ଼ିଓ କରିଦେଲି। ମୋତେ ବଢ଼ିଆ ଲାଗେ। ଆମେ ଯାଉଥିଲୁ ବାହାରକୁ। ଆଉ ଏଇଠି ବଢ଼ିଆ ବଢ଼ିଆ ଜିନିଷ ଅଛି ଆମ ଅଫିସ୍ ତଳେ, ବଢ଼ିଆ ବଢ଼ିଆ ଚାବି ରିଙ୍ଗ। ରିତୁ ଦେଖୁଛନ୍ତି କେଉଁଟା ନେବେ ବୋଲି। ବଢ଼ିଆ ବଢ଼ିଆ ଛୁଆଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ ଟେଡି ଗୁଡ଼ା ଅଛି। ଆରେ, ମୋ ଲାଇଟ୍ଟା ଏମିତି କାହିଁ ଧକ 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 ହେଉଛି? ୱାଓ, ସେ ଇଏ ବିରାଟ କୋହଲି ପରି ଲାଗୁଛି। ଦେଖ, ବିରାଟ କୋହଲି ନାଇଁ, ଦେଖୁନ, ଇଏ ପୁରା ବିରାଟ କୋହଲି। ହଁ ବା, ଲେଖା ବି ହେଇଛି। ଓ ମାଇ ଗଡ୍, ସତରେ ମୁଁ ଜଷ୍ଟ ମୁଁ ଏମିତି କହୁଥିଲି, କିନ୍ତୁ ଲେଖା ହେଇଛି ବି। ଓ
ମେସି, ମେସି।
ଦେଖା। ଓ ମାଇ ଗଡ୍, ଟମ୍ ଆଣ୍ଡ ଜେରି। ଏଇଟା ପୁରା ମୋ ପରିକା ହେଇଛି। ରିତୁ, ତ ଏଇଟା ପୁରା ମୋ ପରିକା ହେଇନି ନା? ଏଇଟା ମୋ ପରିକା ହେଇଛି। କୋଉଟା ଗୋଟେ ମୋ ପରିକା ହେଇଛି। ଭଲ ହେଇଛି, ବଢ଼ିଆ ବଢ଼ିଆ ସବୁ ଛୁଆମାନଙ୍କ ସବୁ ବଢ଼ିଆ ବଢ଼ିଆ ଅଛି। ଓ ହାଇ, ଇଏ ଗୋଟେ ହାଇ କଟିଂ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଡ୍ୟାନ୍ସିଂ ବାଲା। ଏଇଟା ଅଧିକ ପ୍ରାଇସ୍ ଥିବ। ଆଉ this is ମି। ଦେଖିଲ, କୋଉଟା ପସନ୍ଦ ହେଲା? ସେ ପ୍ରାଇସ୍ କେତେ କ'ଣ କେଜାଣି? ଥିବେ ନା, କୁଆଡ଼େ ଗଲେ? ସେପଟେ କୋଉଠି ଥିବେ। ଭଲ ଦେଖାଯାଉଛି, କିନ୍ତୁ ଟିକେ ହେଭି ହେଇଯିବନି ଗାଡ଼ିକୁ? ମୋତେ ଲାଗୁଛି କାହିଁକି ଟିକେ ହେଭି ହେଭି ହେଇଗଲା ପରିକା, ବଟ୍ ଭଲ ଲାଗୁଛି। ଏଇଟା ଆସିଲେ ବା।
ଏ ଫ୍ୟାବ୍ରିକରେ କେତେ ଅଛି?
ଏ ସବୁ ସେମ୍। ଆଚ୍ଛା, ବିରାଟ କୋହଲି କେତେ ଅଛି?
450।
ବିରାଟ କୋହଲିର ପ୍ରାଇସ୍ ହେଉଛି 450। ହଉ ଚାଲ, ଆମେ ଦେଖିବା କୋଉଟା କ'ଣ ନେଉଛୁ। ଆଉ ଏଇଠି ଗୋଟେ ଅମୁଲ ନେଇଯିବା, ଦେଖିବା କୋଉଠି ଅଛି। ଏତେ ସାରା ଜିନିଷ ସବୁ ସ୍ମାର୍ଟ ବଜାରରୁ କିଣିକି ନେଇକି ଯାଉଛି। ଥକା ଲାଗିଲାଣି, ହାତ ପୁରା ପେନ୍ ହେଲାଣି। ଗୋଲୁ କେଉଁଠି ଅଛି? ପୁରା ଏମିତି ଧରିଛି। ତାପରେ ଏଠି ବ୍ୟାଗ୍ରେ ଆଜି ବହୁତ ସାରା ଜିନିଷ ନେଇ ଆସିଛି। ଚାଲ ଯାଇକି ପହଞ୍ଚିଯାଇ ଆଗେ। ଗୋଲୁ ପାଖେ ପହଞ୍ଚିଗଲି, ଏବେ ବାହାରିଯିବା ରୁମ୍କୁ, ବହୁତ ଲେଟ୍ ହେଇଗଲାଣି। ହେ ଗାଇସ୍, ମୁଁ ପୁରା ଥକା, ଏତେ କାମ, ଥାକଟା ପୁରା ଏତେ ଅସନା ହେଇଛି, ତାକୁ ସଜାସଜି ଏସବୁ ଜିନିଷ ତାକୁ ବାହାର କରିଛି। ଏତେ ସବୁ ଦେଖନ୍ତୁ, ବେଡ଼୍ ଉପରେ ସବୁ ଏମିତି ପଡ଼ିଛି, ଆକୁ ସବୁ ଏଇନା।
ମୁଣ୍ଡ କାମ କରୁନି, ମୁଁ କେଉଁଟା କେଉଁଠି ସଜେଇବି, କ'ଣ କରିବି, କ'ଣ କରିବି। ପୁରା ଅସନା, କେତେବେଳେ ଅସନା ହେଇଯାଉଛି, କେତେବେଳେ ମାନେ ମୋର ୱିକଲି ଅଫ୍ ଯେଉଁଦିନ, ସେଇ ମାନେ ଧର ଆଜି ଅଫ୍ ଅଛି, କାଲିଠୁ ଆରମ୍ଭ କରିକି ଆଉ 6 ଡେଜ୍ ପର୍ଯ୍ୟନ୍ତ ସବୁ ପୁରା ଅସନା ଅସନା ହେଇକି ପଡ଼ିବ। ଯେଉଁଦିନ 6 ଡେ ନାଇଟ୍ରେ ଭାବିବି ଆଜି ସବୁ କରିଦେବି, ପୋଛାପୋଛି କରିଦେବି, ସବୁ ରୁମ୍ ପୁରା କ୍ଲିନ୍ ହେବ, ବାଥରୁମ୍ କ୍ଲିନ୍ ହେବ, ସବୁ ଜିନିଷ କ୍ଲିନ୍ ହେବ। ତ ତାପରେ ଏସବୁ ଜିନିଷ କେଉଁଟା କେଉଁ ଡ୍ରେସ୍ଟା ଥକା ମାନେ କେଉଁଠି ସେ ସଜେଇକି ରଖାହେବ ଯେଉଁଦିନ ୱିକଲି ଅଫ୍। ପୁଣି ନେକ୍ସଟ 6 ଡେ ପୁଣି ଅସନା ହେବ, କାରଣ କେଉଁଟା ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ବାହାର କରିକି ଅଫିସ୍ ଯିବା ବେଳକୁ ପୁରା ଝିଙ୍କା ଝିଙ୍କି ହେଇକି ଯେଉଁ ଅବସ୍ଥା। ତ ଛାଡ଼, ଏବେ ଏତିକି ସବୁ ଜିନିଷ ପକେଇଛି, ଫଟାଫଟ ତାକୁ କ୍ଲିନ୍ କରିଦିଏ। ମୁଣ୍ଡ ଜମା ସତ କହୁଛି କାମ କରୁନି। ଗାଇସ୍, ଆଜି ଅଫିସରେ ପୁରା ବହୁତ ହି ବଢ଼ିଆ ଗୋଟେ ଏତେ ବଢ଼ିଆ ଜିନିଷ ମୁଁ ଦେଖିଲି, ମାନେ ବିରାଟ କୋହଲିକୁ ଦେଖିଲି, ବିରାଟ କୋହଲିକୁ ଦେଖିଲି। ଆଉ ପୁଣି 450, 450 ଓନ୍ଲି। ନା, ସେଇଟା ନୁହେଁ, ଆକ୍ଚୁଆଲି ଆମେ ଯାଇଥିଲୁ କ'ଣ ଆଣିବା ପାଇଁ, ଚାବି। ତ ସେଇଠି ବିରାଟ କୋହଲିକି ଦେଖି ମୁଁ ପୁରା ପାଗଳ। 450 ବିରାଟ କୋହଲି, ସମସ୍ତେ ନେଇକି ରଖିଥିବେ 10 12ଟା ନା କ'ଣ, ବହୁତ ଜଣ ଫ୍ୟାନ୍ ଅଛନ୍ତି। ତ ଅଫିସରୁ ଆସିଲା ପରେ ଏବେ ଟିକେ ସବୁ କାମ ସାରିଦେଇଛି, ଖାଇବା ଟିକେ ହେଇଯାଇଛି। ଭାବିଲି ଟିକେ ନେଲ୍ଟା ଟିକେ ବହୁତ ସୁନ୍ଦର ଟିକେ ନେଲ୍ ପଲିସ୍ରେ ସଜେଇଦେବା, ବ୍ଲାକ୍ ଲଗେଇଦେବା। ବ୍ଲାକ୍ ବି ଭଲ ଲାଗେ, ମାନେ ବ୍ଲାକ୍ଟା ସବୁବେଳେ ସମସ୍ତଙ୍କୁ ସୁନ୍ଦର ଦେଖାଯାଏ। ତ ମୁଁ ବହୁତ ଦିନ ଲଗେଇନଥିଲି, ରଜରେ ଲଗେଇଥିଲି, ତ ଏବେ ନେଲ୍ କଲର୍ କରିଦେବା, ସୁନ୍ଦର ଦେଖାଯିବ ହାତଟା, ତାକି ମୁଁ ସମସ୍ତଙ୍କୁ ମୋ ହାତକୁ ଏମିତି ଦେଖି ଦେଖି ଇମ୍ପ୍ରେସ୍ କରିପାରେ ନା କ'ଣ। I am just kidding. ମୁଁ ଫଟାଫଟ ୟାକୁ ଟିକେ ସଜେଇ ଦିଏ, ମାନେ ନା ନଖ ତ ଦୁଇ ହାତ, ଏ ହାତରେ ନଖ ସବୁ ତକ ଉଡ଼ିଯାଇଛି, କିଛି ନାହିଁ। ମାନେ ବାସନ ସବୁଠୁ ଇରିଟେଟ୍ କାମ ହେଉଛି ବାସନ ସଫା କରିବା। ଆପଣ ଯଦି ବାସନ ସଫା କରୁଛନ୍ତି, ମୋତେ ମୁଁ ସବୁବେଳେ ବାସନ ସଫା କଲେ ମୋତେ ମୋ ମାମା କଥା ମନେ ପଡ଼େ। ସେ କେତେ କଷ୍ଟରେ, ତାର ବି ତ ଇଚ୍ଛା ହେଉଥିବ ନା ସେ ଟିକେ ନଖ ରଖିକି ସଜେଇବା ପାଇଁ, କାରଣ ଆମେ ଯେତେବେଳେ ବାସନ ମାଜୁ ସବୁ ନଖ ପଡ଼ିଯାଉଛି, ତାର ବି ଇଚ୍ଛା ହେଉଥିବ। ଫିର୍ ବି ସେ ମାନେ ଯେଉଁମାନେ ଘରେ ଲେଡ଼ିଜ୍ ମାନେ ତଥାପି କଷ୍ଟ ହେଲେ ବି ସେ କଷ୍ଟଟାକୁ ଭିତରେ ଛୁପେଇକି ସଜ ଫଜ ଛାଡ଼ି ଦେଉଛନ୍ତି, କାମ ଯେମିତି କରିବା କଥା କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ବାସନ ସବୁ, ହେ ମୋ ନଖ ଫଖ ଉଡ଼ି ଯାଉଛି, ମୁଁ କାଲିଠୁ ବାସନ ମାଜିବିନି, ଇଏ କରିବିନି, ସିଏ କରିବିନି, ହଜାରେ କଥା। ମା ମାନେ ତ ସେମିତି ଥାନ୍ତି। ଆଉ ଚାଲ, ଫଟାଫଟ ଆକୁ ନେଲ୍ ପଲିସ୍ ଲଗେଇଦିଏ, ତାପରେ କେମିତି ଦେଖାଯାଉଛି। ଦୁଇଟା ଆଙ୍ଗୁଳି ଲଗେଇଛି, ପୁରା ଅବାଗିଆ ଦେଖାଯାଉଛି। ଏଗୁଡ଼ା ଲଗେଇଦିଏ, ତାର ସୁନ୍ଦର ଦେଖାଯିବ। ହେ ଗାଇସ୍, ମତଲବ କି ସୁନା କାନଫୁଲ କେମିତି ସଫା, ମାନେ ସବୁ ସୁନା ଜିନିଷ କେମିତି ସଫା ହେବ ମୁଁ ଦେଖାଉଛି, କାହିଁକିନା ଏଇଟା ପୁରା ବହୁତ ସାରା ମଇଳା ବସିଗଲାଣି। ୟାକୁ କ'ଣ କରିବା, ହଳଦୀ ଟିକେ ନେବା, ୟାକୁ ଦେବା, ଏମିତି ଦେଇକି ଘଷା ହେବ, ପୁରା ସଫା। ଦେଖାଉଛି ଆପଣଙ୍କୁ। ଧୋଇଦେଲି, ଏବେ ହାତରେ ଟିକେ ହଳଦୀ ନେଇଯିବା। ଆସିଗଲା ହଳଦୀ। ହଳଦୀରେ ସଫା କଲେ କ'ଣ ନା ସୁନାଟା ଗୋଲ୍ଡ, ହଳଦିଆ ହଳଦିଆ କଲର୍, ସେ ହଳଦିଆ ହେଇକି ରହିବ। ଏମିତି କରିକି ଦେଖନ୍ତୁ, ପୁରା ହଳଦିଆ ହଳଦିଆ ହେଇଗଲା। ଆଉ ଏମିତି ଏମିତି କରି ସଫା କରିଦେବା, ପୁରା ଯେଉଁ ମଇଳା ଅଛି ସେ ପୁରା ସବୁ ବାହାରି ଯିବ। କାରଣ ଆମେ ସବୁବେଳେ ଆକୁ ୟୁଜ୍ କଲାବେଳେ ସବୁ ସାବୁନ ଫେଣ ଯାହା ବି ଲଗାଲଗି କରୁଛେ, ଡଷ୍ଟ ସେ ସବୁ ପଡ଼ୁଛି ନା, ତ ସେଥିପାଇଁ ସେ ପୁରା ମଇଳା ହେଇଯାଉଛି, ଅସନା ଲାଗୁଛି। ଆଉ ମୁଁ ଏଇଟା ଯେବେଠୁ ଆଣିଲିଣି, ମୁଁ ସେବେଠୁ ଆକୁ ପିନ୍ଧିନି। ଏବେ ରାତି ହେଇଗଲାଣି, ସେଥିପାଇଁ ଧୀରେ ଧୀରେ କହୁଛି। ଆକ୍ଚୁଆଲି ଏବେ ମୁଁ କାଢ଼ିନି, ସକାଳେ ହିଁ ଆଜି କାଢ଼ିଥିଲି, ଯେତେବେଳେ ମୁଁ ଚୁଟି ଫୁଟି ଧୋଇବା ପାଇଁ ଆଜି ଇଏ କରିଥିଲି। ଇଏ ଟିଂ ଟିଂ ଟିଂ, ମୋ କାନ ପୁରା ନୂଆ ହେଇଯିବ। କାନ ନୁହେଁ, କାନ ଫୁଲ ପୁରା ନୂଆ ହେଇଯିବ। ମୁଁ କହୁଛି ମୋ କାନ ନୂଆ ହେଇଯିବ, କି କଥା ମୁଁ କହୁଛି। ଓ ମାଇ ଗଡ୍, ସତରେ ପୁରା ମସ୍ତ ଦେଖାଗଲା, ପୁରା ସଫା। ଏଇଟା ଏମିତି ସଫା ହୁଏ ବୋଲି ମୋତେ ମୋ ମାମା, ମୋ ଦିଦି, ସେମାନେ ସମସ୍ତେ କୁହନ୍ତି କି ଯେବେ ବି ସୁନାର କୌଣସି ଜିନିଷ ଆପଣ ସଫା କରୁଛନ୍ତି, ତ ତାକୁ କ'ଣ କରିବେ ନା ହଳଦୀରେ ସଫା କରିବେ। ଇଏ ଟିଂ ଟାଡ଼ାଙ୍ଗ ଟିଂ ଟାଡ଼ାଙ୍ଗ। ଚାଲ, ଆକୁ ଫଟାଫଟ ସଫା କରିକି ନେଇଯାଏ ଆରଟା ବି। ତ ସବୁ କାମ ସରିଗଲା, କାନଫୁଲଟା ବି ମାନେ ଯେଉଁ ସେଇଟା ବି ସଫା କରିଦେଲି ଆଉ ଆପଣମାନଙ୍କ ସହିତ ସେୟାର କଲି ସେଇଟା କେମିତି ସଫା କରିବା କଥା, କାହିଁକିନା ମୋ ମାମା ମୋତେ ସବୁବେଳେ କୁହେ, ମାମାକୁ ଆଈ ବି କୁହନ୍ତି, ଆଈକୁ ବି ତାଙ୍କ ମାମା କହିଛନ୍ତି। ମାନେ ଏଇଟା ପୁରା ମାନେ ଆଗରୁ ପୁରୁଣା ଜିନିଷରୁ ଏଇଟା ସବୁ ଅଛି। ଆପଣ ଯାହା ବି ସୁନା ଜିନିଷ ଯେବେ ବି ମାନେ ବହୁତ ଦିନ ପିନ୍ଧିଦେଲେଣି, ମଇଳା ହେଲା ପରେ ତାକୁ ସଫା କରନ୍ତି, ତାକୁ ସର୍ଫ ନ ହେଇକି ତାକୁ ହଳଦୀ ନେଇକି ସଫା କରିବା କଥା। ମୋ ହାତରେ ଏବେ ବି ହଳଦୀ ଆହୁରି ଏଠି ଲାଗିଛି। ତ ଚାଲ, ଆଉ ଏବେ ଡାଏରୀ ବି ଲେଖିଦେବି, ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ, ଶୋଇବି, କାହିଁକିନା କାଲି ପୁଣି ଅଫିସ୍ ମର୍ଣ୍ଣିଂ ସିଫ୍ଟ ଅଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେବେ ପ୍ଲିଜ୍, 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 ପ୍ଲିଜ୍। ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ, as usual, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।